ତା ସ୍ୱାମୀ ଯେତେବେଳେ ଥିଲା, ମୋତେ କାହିଁ ଭଲ ପାଉଥିଲା? ଜୀବନ ଗଲେ ବି ମୁଁ ତାକୁ ସବୁଦିନ ପାଇଁ ମୁଁ ସେବା କରି ରଖିବି।
କେତେ ଭଲ ପାଉଛୁ?
ମୁଁ ନିଜ ଜୀବନଠୁ ବି ଅଧିକ ଭଲ ପାଏ। ମୋ ମା ବାପାଙ୍କୁ ଭୁଲିଯିବି, କିନ୍ତୁ ମୁଁ ତାକୁ ଭୁଲିବିନି। ଆକ୍ଚୁଆଲି ମୁଁ ତାକୁ ଭଲ ପାଉଥିଲି, ଶଙ୍ଖା ସିନ୍ଦୁର ବି ପିନ୍ଧେଇଥିଲି, କିନ୍ତୁ ସିନ୍ଦୁର ଦେଇନଥିଲି, ଶଙ୍ଖା ଦେଇଥିଲି। କିନ୍ତୁ ମୋ ଘରେ 3 ସପ୍ତାହ ରହିଥିଲା। 3 ସପ୍ତାହ ଭିତରୁ ତା ଯେତେବେଳେ ତା ପ୍ରଥମ ହିରୋଟା ଯେତେବେଳେ ପହଞ୍ଚିଗଲା, ମୁଁ ସେଇଦିନ ଘରେ ବି ନଥିଲି। ସେଇଦିନ ଭାତ ଟିଫିନ୍ ଯାଇକି ମୋତେ ଡାଲି ଭାତ ଖୁଆଇଲା। ମୋତେ କହିଲା, ମୁଁ ଟିକେ ଘରେ ଯାଇକି ରେଷ୍ଟ କରୁଛି। ଖରା ଦିନଟା ନା, ଏବେ ଇଟା ଭାଟି କାମ, ମାଟି ଇଟା। ଯେତେବେଳେ ଘରକୁ ଯେତେବେଳେ ପହଞ୍ଚିଲା, ମୁଁ ଦୋକାନ ମୋ ଭାଇ ନମ୍ବରରେ ତା ହିରୋକୁ ଫୋନ୍ କଲା। ହିରୋକୁ ଫୋନ୍ କଲା, କହିଲା ମାନେ ସ୍କୁଲ କତିକି ଆସେ, ସ୍କୁଲ କତିରୁ ମୋତେ ନେଇଯା। ତାପରେ ମୁଁ ବି ନଥିଲି ନା। ତାପରେ ମୁଁ ପଛରେ ମୁଁ ଶୁଣୁଛି।
ତୁ ତ ଜାଣିଥିଲୁ ସେ ତାର 2ଟା ଛୁଆ ଅଛି, କାହିଁ ଭଲ ପାଉଛୁ?
ନାଇଁ, ମୁଁ ତାକୁ ଭଲ ପାଉନଥିଲି, ମୋତେ ଭଲ ପାଉଥିଲା। କିନ୍ତୁ ମୋର ବି ଗୋଟେ ସେତେବେଳେ ମୋ ସ୍ତ୍ରୀ ଯେତେବେଳେ ମୋତେ ଡିଭୋର୍ସ ଦେବାକୁ ଚାହୁଁଥିଲା, ମୁଁ ମୋ ସ୍ତ୍ରୀ ବି ଏବେ ପର୍ଯ୍ୟନ୍ତ ଅଛି।
ତୋର କେତେ ବର୍ଷ ହେଲା ବାହାଘର ହେଇଛି?
ମୁଁ 6 ମାସ।
ସିଏ
ରଜରେ ବାହା ହେଇଛି, 7-8 ମାସ ହେବ।
ସିଏ ନା ଅଛି ନା ପଳେଇଛି?
ଅଛି।
ଆଉ ସିଏ ଥିବା ପରେ ତାକୁ କେମିତି ଭଲ ପାଉଥିଲୁ?
ହଁ, ତା ସ୍ୱାମୀ ଯେତେବେଳେ ଥିଲା, ମୋତେ କାହିଁ ଭଲ ପାଉଥିଲା? ମୁଁ ମୋତେ ଆକ୍ରମଣ କ'ଣ, ଆମେ ଖୁସିରେ ହାଣ୍ଡିଆ ଫାଣ୍ଡିଆ ରସି ଫସି ପିଇକି ଆମେ ଘରକୁ ଯାଇକି ପଖାଳ ଖଣ୍ଡେ ଖାଇବାକୁ ଯାଉଥିଲୁ। ତାପରେ ସେଇ ସେପଟ ସାଇ ଯେଉଁ କେଲାନ ରୋଡ଼ରୁ ସେଠୁ ବରଗଛ ମୂଳେ ପହଞ୍ଚିବାର ଯେତେବେଳେ ଗଲୁ, ସେ କହିଲା, ଭାଇ ଟିକେ ଗାଡ଼ି ରଖ। ଗାଡ଼ିରେ ଯେତେବେଳେ ରଖିଲୁ, ସେ କହିଲା, ଭାଇ ଭାଇ, ମୋତେ ଏମିତି ସେମିତି କରୁଛି, ଠେଲା ଠେଲି କରୁଛି। ଏଇ କଥାଟା କ'ଣ ରସିଆଣ୍ଡା ପିଲା ପର୍ଯ୍ୟନ୍ତ କ'ଣ ଇଏ ଭାଷାଟା ଖରାପ ହେଇଯାଏ ନା, ମଣିଷକୁ ଚିହ୍ନି ପାରୁନ?
ତତେ କୋଉଥିରେ ମାଇଲା?
କାଚରେ।
କ'ଣ ହେଇଛି ତୋର?
ହାତ ଖଣ୍ଡିଆ ହେଇଛି।
କ'ଣ ଚାହୁଁଛୁ ଏଇନା?
କ'ଣ ଚାହୁଁଛି ମୁଁ?
ଆଉ ବାହା ହବୁ ନା କ'ଣ କରିବୁ?
ବାହା ହେବି।
ଆଉ ତୋ ସ୍ତ୍ରୀ, ଆର ସ୍ତ୍ରୀ କ'ଣ କରିବୁ? ଛାଡ଼ିଦେବୁ?
ସେ ତ ଡିଭୋର୍ସ ଦେବାକୁ ଚାହୁଁଥିଲା ନା, ଡିଭୋର୍ସ ଦେବି।
ସେ ତ ମାଇଲା ପରେ ତାକୁ ଭଲ ପାଉଛୁ?
ହଁ, ମାଇଲା ପରେ ବି ମୁଁ ଜୀବନ ଗଲେ ବି ମୁଁ ତାକୁ ସବୁଦିନ ପାଇଁ ମୁଁ ସେବା କରି ରଖିବି।
କେତେ ଭଲ ପାଉଛୁ?
ମୁଁ ନିଜ ଜୀବନଠୁ ବି ଅଧିକ ଭଲ ପାଏ। ମୋ ମା ବାପାଙ୍କୁ ଭୁଲିଯିବି, କିନ୍ତୁ ମୁଁ ତାକୁ ଭୁଲିବିନି।
ମୁଁ ସେଇ ସମରପିଟା ଭିତରେ କାମ କରୁଥିଲି ସେ ଗାଁ ଭିତରେ। ତାପରେ ଯାଇକି ସେଇଠୁ ମୋତେ ଖୋଜିକି କେମିତି କ'ଣ ମୁଁ ତ ଜାଣିନି, କେମିତି ମୋତେ ପାଇଲା। ତାଙ୍କ ଘରକୁ ମଦ ପିଇବା ପାଇଁ ଯାଇଥିଲେ, ତାଙ୍କ ଘର ମଦ କରନ୍ତି। ସେ ମଦ ବାହାନାରେ ଯାଇକି ପାଇଲେ। ଯେତେବେଳକୁ ମୋତେ କହିଲା କ'ଣ, ତୁ ଏଇଠି ଅଛୁ, ଆମେ ଯାହା ଘରେ କାମ କରୁଥିଲୁ ତା ସ୍ତ୍ରୀ ସାଙ୍ଗରେ ଆମେ ସାଙ୍ଗ ହେଇକି ଶୋଇଥିଲୁ। ଆଉ ସେଇଠୁ ତାପରେ ମୋତେ ଡାକିକି ସାଇଡ଼୍ କଲା, କହିଲା କ'ଣ ନା ଏଠିକି ଟିକେ ଆସେ, ତୋ ସହିତ କଥା ହେଉଛି। କଥା ହେଲାଠୁ ତାପରେ ସିଏ କହିଲା କ'ଣ ନା ଆଉ ଆସେ ଟିକେ ରସି ଟିକେ ତାହେଲେ ପିଇଦେବୁ ଆଉ ଏମିତି କହିକିନା କହିଲା। ଏଇଠୁ କହି କହିକା ସିଏ ମୋତେ ଧୂଳିଆ ପର୍ଯ୍ୟନ୍ତ ନେଇ ଆସିଲା। ଧୂଳିଆରେ ରସି ପିଇକି ପୁଣି ତୋତେ ନେଇକି ଛାଡ଼ିମୁ ଏଇଆ କହିକିନା କହିଲା। ଧୂଳିଆରେ ରସି ପିଇନୁ, ଧୂଳିଆରେ ରସି ପିଇକି ଯେଉଁ ଗେଟ୍ ସାମ୍ନାରେ ସେଇଠୁ ମୋତେ ଯାଇକି ମୁଁ କହିଲି, ଇଆଡ଼େ କ'ଣ ମୋର କାମ ଟାଇମ୍ ହେଇଗଲାଣି, ଇଆଡ଼େ କୁଆଡ଼େ ମୋତେ ନେଉଛ? ସେଇଠୁ ମୋତେ ପୁରା ଏକମୁହାଁ ହେଇକି ପୁରା ରୁନ୍ଧେଇକି ଆସିଲା। ଆଉ ସେଇ ସ୍କୁଟି ବାଲାଟା ବି ଯାଇକି ରଖିଲା ନାହିଁ, କିଛି ନାହିଁ, ତା କଥାରେ ନେଇକି ମୋତେ ମାନେ ପୁରା ଏପଟକୁ ନେଇ ଆସିଲେ। ନେଇ ଆସିଲେ। ମୁଁ ବାରମ୍ବାର କହୁଛି, ବହୁତ ମୋ ରାସ୍ତାଘାଟ କାନ୍ଦି କାନ୍ଦିକା ମୁଁ ଆସିଛି।
କ'ଣ ପାଇଁ ତାକୁ ମାଇଲୁ କ'ଣ ପାଇଁ କାଚରେ?
କ'ଣ ପାଇଁ ସିଏ ମୋତେ ଟଣା ଘୁଷୁରା କରୁଛି? ସିଏ ମୋ ସ୍ୱାମୀ ମୋତେ ଏମିତି ଟଣା ଘୁଷୁରା କରେ କି ଏମିତି କରେନି।
ଯଦି ଟଣା ଘୋଷରା କରୁଥିଲ, ତା ସହିତ ଆସୁଥିଲ କେମିତି?
ଟଣା ଘୁଷୁରା ନାହିଁ, ସେପଟୁ କିଛି ଏମିତି ଟଣା ଘୁଷୁରା ନୁହେଁ। ଏଇଠି ଯାଇକି ମୋତେ ବହୁତ ମାନେ ଟଣା ଘୁଷୁରା କରୁଛି ବେଳକୁ ମୁଁ କହିଲି।
ସେ କହୁଛି ତୋତେ ଭଲ ପାଉଛି, ତୁ ବି ତାକୁ ଭଲ ପାଉଥିଲୁ?
ନାଇଁ, ମୁଁ ତାକୁ ଭଲ ପାଉନି, ସେ ମିଛଟାରେ କହୁଛି, କିନ୍ତୁ ମୁଁ ସତ କହୁଛି। ମୋ ଛୁଆ ପିଲାକୁ ଯାଏ ନାଇଁ। 3 ସପ୍ତାହ ଯଦି ହେଇଛି, ମୋ ସ୍ୱାମୀ ବି କାଳିଆ, ମୋ ସ୍ୱାମୀ ଅଛି, ସିଏ ପ୍ରମାଣ ଦବ। 3 ସପ୍ତାହ ମୁଁ ତାଙ୍କ ଘରେ ରହିଥିଲି କି ନ ରହିଥିଲି, ସିଏ ପ୍ରମାଣ ଦବ।
ତୋର ଛୁଆ ଅଛି, ତା ହାତରୁ କାହିଁ ଶଙ୍ଖା ପିନ୍ଧୁଥିଲୁ?
ମୁଁ ପିନ୍ଧିନି, ଶଙ୍ଖା ପିନ୍ଧିନି। କହିଲା ବେଳେ ସେ ଜବରଦସ୍ତ କହିଲା ବେଳେ ରାସ୍ତାରେ ଆମର ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେଲାଠୁ ସିଏ ଯାଇକିନା ସେଠି କହିଲା କ'ଣ ନା କିଛି କହନା, ଚୁପ୍ ହେଇଯିବ। ସେଇଠି 2ଟା ଲୋକ, ମୁଁ କହିଲି, ଦେଖ, ମୋ ସ୍ୱାମୀକୁ ଫୋନ୍ କର, ମୋ ସ୍ୱାମୀ ନମ୍ବରଟା ଅଛି, ଫୋନ୍ କର, ଏମିତି କହିକିନା କଲି। ସେ ଲୋକ 2ଟା କହିଲେ ତୁ ଯାଇକିନା
କହୁଛି ତୋ ପାଇଁ ଜୀବନ ଦବ।
ଜୀବନ ଦେଲେ ବି ମୁଁ ତାକୁ ଚାହିଁବିନି, ମୋ ଛୁଆ ପିଲାକୁ ଚାହିଁବି। ଯାଇକି ମୁଁ କାଳିଆକୁ ଭଲ ପାଏ। କାଳିଆ ହଉଛନ୍ତି ମୋ ସ୍ୱାମୀ, ମୋର ଛୁଆ ହଉଛନ୍ତି, ମୋ ପିଲା ଅଛନ୍ତି। ମୋ ଛୁଆ ନାଁ ହଉଛି, ଫାଷ୍ଟ ମୋର ହଉଛି ଜଗନ୍ନାଥ, ଆଉ ମୋ ସେକେଣ୍ଡ ଛୁଆ ହଉଛି ବର୍ଷା। କିନ୍ତୁ ଏଇ କୁକୁର ପାଇଁ ମୋର ଛୁଆ ପିଲା
ଯଦି ମତେ ନ ଚିହ୍ନିଥିଲୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।